ମାଳିକା ସହିତ ବହୁତ କିଛି ରହସ୍ୟ ଜଡ଼ିତ ଅଛି। ଚାଲନ୍ତୁ ଯିବା, ଭଗବାନଙ୍କୁ ଦର୍ଶନ କରିକି ଆସିବା। କେମିତି ଲାଗୁଛି? ଏ ଛତିଆ ଓ ଯାଜପୁର ଡିଷ୍ଟ୍ରିକ୍ଟରେ ବହୁତ କିଛି ମାଳିକା ସହିତ ଜଡ଼ିତ ଅଛି ଜିନିଷ। ଆମେ ଆସନ୍ତୁ ଯିବା ଛତିଆ ବଟ, ଦେଖିବା ଛତିଆରେ ଭଗବାନ ଦେଉ ଜୟ ଜଗନ୍ନାଥ, ଜୟ ବଳଭଦ୍ର କେଉଁ ପ୍ରକାର ଦର୍ଶନ ପାଉଛନ୍ତି। ଏଇଠି ମାଳିକାର ଅନ୍ତ ହେବ ଏବଂ ଆପଣଙ୍କର ଚିତଳ ମାସ।
ଆମେ ଛତିଆ ବଟ ବୁଲିଲେ, ତା ଭିତରେ ବହୁତ କିଛି ଜାଣିଲେ। ମୁଁ ଆପଣଙ୍କୁ ପରେ ଭିଡ଼ିଓରେ ବତେଇବି। ଆମର ମୋବାଇଲ ଫୋନ୍ ଏଠାରେ ଏଲାଉ ନାହିଁ। ଫଟୋ ଭିତରେ ବହୁତ କିଛି ଦେଖିବାର ଜିନିଷ ଅଛି ମାଳିକା ରିଲେଟେଡ଼। ଇଏ ହେଉଛି ଆମର ଛତିଆ ବଟ। ଏପଟୁ ଆପଣ ଆସିବେ ଭଦ୍ରକ ପଟୁ, ଏପଟୁ ଯିବେ କଟକ। ହ୍ୟାଲୋ ଫ୍ରେଣ୍ଡସ୍, मैं ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବ୍ଲଗ୍ରେ। ଆମେ ଆଜି ଆସିଥିଲେ ଛତିଆ ବଟ ବୁଲିବା ପାଇଁ, ଠିକ୍ ଅଛି। ଛତିଆ ବଟ ଆମ ମାଳିକା ରିଲେଟେଡ଼୍ ସମ୍ପର୍କ ବହୁତ କିଛି ଅଛି। ଆମ ଯାଜପୁର ଜିଲ୍ଲାରେ ହିଁ ମାଳିକା ସହିତ ସମ୍ପୃକ୍ତ ବହୁତ କିଛି ଜିନିଷ ଅଛି ଆପଣ ଦେଖିବା ପାଇଁ। ଯେଉଁଟା ଆମର ହେଉଛି ନିଆଳିରେ ଅଚ୍ୟୁତଙ୍କର ସମାଧି ପୀଠ ଏବଂ ଓଳାଶୁଣୀରେ ଆପଣଙ୍କର ସେଠି ଯେଉଁ ଅଚ୍ୟୁତଙ୍କର ପୋଥି ସବୁ ଅଛି, ଆମର ଅଲସୋ ଇନକ୍ଲୁଡ଼ ଆମର ଛତିଆ ବଟ। ଆହୁରି ଆମର ଯେଉଁ ନାଗଫେଣୀ ଗୁମ୍ଫା ଗୋଟେ ଅଛି, ଆଉ ପଞ୍ଚୁ ପାଣ୍ଡବ ଗୁମ୍ଫା, ବହୁତ କିଛି ଜାଣିବାର ଅଛି ଆମର ଯାଜପୁର ବ୍ଲକର, ଯାଜପୁର ଡିଷ୍ଟ୍ରିକ୍ଟର ଆମର ଧର୍ମଶାଳା, ବଡ଼ଚଣା ବ୍ଲକ, ଦଶରଥପୁର ବ୍ଲକ, ବିଞ୍ଝାରପୁର ବ୍ଲକରେ ଆପଣ ବହୁତ କିଛି ତଥ୍ୟ ଅଛି ଆପଣଙ୍କୁ ଜାଣିବା ପାଇଁ। ଆଜି ଆମେ ଛତିଆ ବଟ ଆସିଥିଲେ। ଆକ୍ଚୁଆଲି ଛତିଆ ବଟରେ ଆମମାନଙ୍କୁ ମୋବାଇଲ ଏଲାଉ ନାହିଁ। ଆପଣ ବାହାରୁ ଆପଣମାନଙ୍କୁ ଫଟୋ ଦେଖେଇଲି, ଆପଣଙ୍କୁ ଜାଣିପାରିଥିବେ ଏଠି strictly prohibited for mobile phone, because ୟା ଭିତରେ ବହୁତ କିଛି ରହସ୍ୟମୟ ଜିନିଷ ଅଛି, ଯାହାଦ୍ୱାରା ଆମର କ୍ୟାମେରା ଦ୍ୱାରା କ୍ୟାମେରାରେ କ୍ୟାପଚର୍ କରିବା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ମୁଁ ଯାହା ଭିତରେ ଯାଇକି ଷ୍ଟଡ଼ି କଲି, ଆପଣମାନଙ୍କୁ ଜଣେଇବି। ଭଗବାନ ଯେଉଁ ଅଛନ୍ତି, ନିଜେ ଖଣ୍ଡା ଧରିକି ଅଛନ୍ତି। ଯେ ଆମ ଓଡ଼ିଶାର ଯେଉଁ କଲଚର୍, ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ଦେବତା ଅଛନ୍ତି। କିନ୍ତୁ ଆମର ସେ ଛତିଆ ବଟ ଭିତରେ ଦୁଇଟି ଭଗବାନ ଅଛନ୍ତି, ଯିଏକି ଆମର ଭଗବାନ ଯେ ତାଙ୍କ ବଡ଼ ଭାଇ ବଳଭଦ୍ର, ସେ ତାଙ୍କ ଆଗରେ ଖଣ୍ଡା ଧରିକି ଛିଡ଼ା ହେଇଛନ୍ତି। ତାଙ୍କ ଖଣ୍ଡାର ସାଇଜ୍ ଆସ୍ତେ ଆସ୍ତେ ଡେ ବାଇ ଡେ କଳିଯୁଗ ଅନ୍ତ ସକାଶେ ଖଣ୍ଡାର ମାନେ ସାଇଜ୍ ବଢ଼ି ବଢ଼ି ଚାଲିଛି। ଏବଂ ଆପଣ ଜଗନ୍ନାଥଙ୍କ ତାଙ୍କ ପଛକୁ ଜଗନ୍ନାଥ ବି ଅଛନ୍ତି। ଆଉ ବହୁତ କିଛି ଦେଖିବାର ଜିନିଷ ଅଛି। ଆଉ ଭଗବାନଙ୍କର ବିଶ୍ୱରୂପ ବି ତା ଭିତରେ ଅଛି। ବହୁତ କିଛି ଜାଣିବାର ତଥ୍ୟ ଅଛି ଆମର ଛତିଆ ବଟ ଭିତରେ। ଆଉ ତା ଭିତରେ ଗଲେ ଆପଣଙ୍କୁ ବହୁତ ମାନେ ଗୋଟେ ଆଧ୍ୟାତ୍ମିକର ଚିନ୍ତାଧାରା ଆସିବ। ଆପଣ ଯାଇକି ବି ଆପଣ ଆସିକି ଆପଣ ବୁଲିକି ଯାଇପାରିବେ। ୟା ପରେ ଆପଣ ଯିବେ ଓଳାଶୁଣୀ। ଓଳାଶୁଣୀରେ ବି ବହୁତ କିଛି ଜାଣିବାର ଜିନିଷ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଛତିଆ ବଟ ଆସନ୍ତୁ। ୟା ଦେହରେ ମାଳିକା ସହିତ ସମ୍ପୃକ୍ତ ବହୁତ କିଛି ଜିନିଷ ଅଛି, ଆପଣ ଜାଣିପାରିବେ। କଳିଯୁଗ ଲୋକ ଲୋଭ, ହିଂସା, ମାୟା, ପାଞ୍ଚଟି ମ ତା ଭିତରେ ସବୁ କିଛି ଇନକ୍ଲୁଡ଼ ରହୁଛି। ସବୁ ଏଇ କରିକି ଅଧା ବୟସରୁ ବିନାଶ ହେଉଛନ୍ତି। ବାପା ମାଆଙ୍କୁ ସମ୍ମାନ କରୁନାହାନ୍ତି, ବାହା ହେଇ ପଡ଼ୁଛନ୍ତି, ଛୁଆ ପିଲା କରିଦେଉଛନ୍ତି, ନିଜ ନିଜ କଥା ଖାଲି ଭାବି ଚାଲିଛନ୍ତି। ସମାଜ କ'ଣ କରିବ, ଦେଶ କ'ଣ କରିବ, ଆମ ଦେଶର ଅଗ୍ରଗତି କେମିତି ହେବ? ଖାଲି ନିଜେ ବାହା ହେଇ ପଡ଼ୁଛନ୍ତି, ଦୁଇଟା ଛୁଆ ଜନ୍ମ କରୁଛନ୍ତି, ଛୁଆ କେମିତି ପାଠ ପଢ଼ାଇବା, ମଣିଷ କରିବା, ନିଜ ଜନ୍ମ ଦେଇଥିବା ବାପା ମାଆଙ୍କୁ ବି କେୟାର କରୁନାହାନ୍ତି। ଏହା ହେଉଛି ଆମର ମାଳିକା କ'ଣ କହିଛି ନା, ଏସବୁ ଜିନିଷକୁ ଆମେ ନ ମାନିକି ଆମେ ଭଗବାନ ଉପରେ ଶରଣାପନ୍ନ କରି ବଞ୍ଚିବାର ଅଛି ଆଉ ନିଜ କର୍ମ କର୍ତ୍ତବ୍ୟ ଆଗେ କରିବାର ଅଛି। ମୋର ପ୍ରଫେସନ୍ ହେଉଛି ଇଞ୍ଜିନିୟର। ମୁଁ ଇଞ୍ଜିନିୟର କାମ କରିବି। ମୋର ଇଚ୍ଛା ଅଛି କିଛି ଭଗବାନ ବିଷୟରେ ଜଣେଇବାର ଅଛି, ଜଣେଇବି। ତା ସତ୍ତ୍ୱେ ବାପା ମାଆଙ୍କୁ ସମ୍ମାନ କରିବି। ତା ସତ୍ତ୍ୱେ ଯଦି ବାପା ମାଆ ମୋତେ ସମ୍ମାନ କରୁନାହାନ୍ତି, ତାଙ୍କ ଫଳ ସିଏ ପାଇବେ। ଆମେ କେବେ ତାଙ୍କ ଉପରେ କିଛି ହିଂସା କରିବା ଦରକାର ନାହିଁ। ସେହିପରି ଆପଣ ମାଳିକାର ପ୍ରତ୍ୟେକଟି ଜିନିଷ ଦେଖନ୍ତୁ। ଆପଣ ୟୁଟ୍ୟୁବରେ ସତ୍ୟଭଞ୍ଜ ଚ୍ୟାନେଲ୍ ଅଛି, ସେଠାରେ ଆପଣ ବି ଦେଖନ୍ତୁ। ମୁଁ ବି ଛୋଟ ଛୋଟ ବ୍ଲଗ୍ କରୁଛି, ଯେଉଁଠି ମୋ ଛୁଟି ମିଳିଲେ, ଯେଉଁଠି ବି ତୀର୍ଥସ୍ଥାନ ଯାଉଛି, ତା ଦେହରେ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି କ'ଣ ମାଳିକାରେ ସମ୍ପୃକ୍ତ କ'ଣ କ'ଣ ଜାଗା ଅଛି, ଆମେ ଦେଖିପାରିବା ଯାଇକି। ଆଉ ଏଇଟା ଆପଣ ଆସିଥିଲି ଛତିଆ ନା, ଆମେ ଛତିଆରେ ଯିବା ଟିକେ ଚଣ୍ଡିଖୋଲ। ଚଣ୍ଡିଖୋଲ ଆମେ ଓଳାଶୁଣି ଯିବାର ପ୍ରୋଗ୍ରାମ୍ ଅଛି। ଦେଖିବା କ'ଣ ହେଉଛି। ଆପଣମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆମେ ଆଗକୁ ଯାଇକି ଆପଣଙ୍କୁ କ'ଣ ଦେଖିବା ପାଇଁ ଚାହୁଁଛି ଦେଖେଇବି। ठीक है फ्रेंड्स, मैं सडन आ रहा था, जा रहा था घूमने में, सडन मेरा भैया का बहन का कॉल आया जी, उनका एक्सीडेंट हो गया है। अभी उनको सडन लेके आया हूँ हॉस्पिटल। तो उनका छोटा बच्चा है विराट। हम अभी जा रहे हैं, उनका ओपीडी में अभी हो रहे हैं। ठीक है, हम आपको दिखाते हैं।
देखो मुझे मैं कुछ
तुम बोलो। कहे मम्मी का एक्सीडेंट कैसे हो गया मम्मी का?
गाड़ी चल रहा था, गाड़ी देखिए देखिए देखिए।
ଭାଇ କହ, ତୁ କହ କହ, ମୁଁ ଭାଇ ପଠେଇବି।
भूल नहीं होगा मामा।
ଟ୍ରକ୍ ଚଢ଼ ଦେଇଛି ହାତ।
अभी उनका बैंड है, मतलब प्लास्टर होगा। देखिए, क्लियर लिख देंगे। आप सीधे आ जाओ।
हाथ मुड़ गया।
विराट, ये दिखाओ क्या हुआ, हम देखेंगे।
देखो।
हाँ, नहीं, वो अंदर ही है। दिखाओ क्या हुआ मम्मी का।
देखिए देखिए, हाथ फ्रैक्चर हो गया।
ये अभी प्लास्टर का रिपोर्ट आ गया है। नॉर्मल अभी कुछ नहीं हुआ है। नॉर्मल से उसको मतलब प्लास्टरिंग करने के लिए बोले डॉक्टर।
तो टूट गया है।
देखिए, ये छोटा छोटा बेटा बेटी उनका है, मेरा बहन का।
मैं बड़ा मेरा रणवीर कुमार दास है।
तुम्हारा नाम क्या?
मैं
उनका नाम रणबीर कुमार दास है। तुझे तुम्हारा नाम क्या है? हाय कर दो, हाय हाय हाय।
यहाँ पे।
तो मेरा मम्मी बोलो।
रुको, रुको। गाड़ी जैसा चल रहा था, यहाँ पे रहते था, मामा ब्रेक मारा था, स्लिप हो गया।
उसको
हाथ कट गया, लेकिन मुंडी बच गया भगवान का वजह से। इसका ही वजह से वो कुछ हुआ है।
बच गया ना मम्मी? कुछ नहीं हुआ अभी। भगवान को प्रणाम करो।
हाथ में लगे हैं कुछ।
ठीक है। तो क्या हुआ ना, नहीं, वो सडन गाड़ी लेके जा रहा था, सडन एक मतलब फोर व्हीलर आके अभी उनको टकरा दिया, तो साइड में वो गिर गया,
रुको, रुको, ये मेरा ये मेरा बड़ा भाई है, मैं उसको बुलाया, उसको फोन करके खतरा खतरा हुआ है हाथ।
उनका ऊपर गाड़ी चढ़ के चला गया। ठीक है।
बहुत सारा प्रॉब्लम है पैसा।
हाथ मामा ने उधर उधर स्पीड में जा रहा था, बोले तो हम गरीब है क्या है, हम तो अमीर है ना।
बाबा रे, नहीं देखो, सुनो अब विराट, ये हमें अभी मम्मी ट्रीटमेंट हो रहे हैं, ठीक है। हमें अभी बाहर में वेट करेंगे, ठीक है। अभी क्या हो रहा है हम देखेंगे। यहाँ से हम ब्लॉग का स्टॉप करते हैं, क्योंकि ना अभी सीरियसली एक्सीडेंट हो गया, भगवान ने बचा दिया है। अभी फिर मिलते हैं अगले वीडियो में, क्या होता है आपको दिखाऊंगा। सीधी हाय बोल दो।
हाँ, बोल दो।
सब हाय बोल दो, नमस्ते।
मैं आ रही हूँ।
ये उनका घर देखो, ये मेरा बहन हाथ देखो कैसे हो गया है। अभी कैपिटल हॉस्पिटल से उसको प्लास्टरिंग करके अभी आके पहुँचे। भगवान से कृपा से उसका कुछ नहीं हुआ। कैसे हो तुम अभी? ଭଲ ଅଛୁ ନା?
ଏବେ ଠିକ୍ ଅଛି, ତ ପେନ୍ ହେଉଛି ପ୍ରବଳ।
ଠିକ୍ ହେଇଯିବ ଆପଣମାନଙ୍କ ଆଶୀର୍ବାଦରୁ। ଏଇଟା ତାଙ୍କ ଘରେ, ଆମେ ଏବେ ଯିବା। ମୁଁ ତ ବନେଇ ପାରିବିନି।
ये हमारा लास्ट वन देखो, आजा। ये
घर आ गए। उफ। अभी आके बैठेंगे, थोड़ा रेस्ट लेंगे। ये ठाकुर है, हम बाद में बनाते हैं, ठीक है। अभी तो अच्छा है। अभी अभी हम खाना शुरू कर लिए। ଆମେ ଖାଇବା ପାଇଁ ବସିଲି। ଡାଲମା, ଭାତ, ମାଛ, ଏଟା କ'ଣ?
ଆଉ ଟିକେ ଅଛି ପାଣି।
ଇଏ ଆଚାର। ୟାର ହାତ ଭାଙ୍ଗି ଯାଇଛି, ତଥାପି ଭଲ ଅଛି। ପାମ୍ପଡ଼। ଝିଅ ଉଠିଲାଣି, ଆମ ସିଦ୍ଧି ମା ଉଠିଲାଣି। ସିଦ୍ଧି ମା, ଇଏ ମୋ ମା ଖାଉଛି। ସକାଳୁ ଝଗଡ଼ା ଲଗାଉଛି, ରାତିରେ ଖତମ କରୁଛି।
ବିପ୍ଳବ କହୁଛି।
ଇଏ ମାଛ ତରକାରୀ।
ଭଲ ରହୁଛୁ, ରାତିରେ କାହିଁ ଝଗଡ଼ା ଲଗାଉଛୁ?
ଇଏ ଆମ ବିରାଟ ଘିଅ ନେଇକି ପଳେଇ ଆଇଲାଣି।
ଇଏ ନି, ଆଚାର ଆଚାର।
ଆଚାର।
କୋଉଠି କୋଉଠି? ସିଧି ପାପଡ଼।
ये सीधी सीधी एक मास्क बनाया है, देखो। अभी हम खाना शुरू करेंगे, कैसा लग रहा है देखेंगे।
ଭଲ ମୁଁ ତାକୁ ପ୍ରଥମ ସିଝେଇ ଦେନି, ସିଝେଇ ଦେଇ ବନେଇନି। ପାଣି ଲୁଣ ପାଣି ସିଝେଇ ଦେନି।
अच्छा है।
ମୁଁ ନିଜେ ଓନ୍ ନଲେଜ ବନେଇନି।
दोनों अच्छा है।
अभी मैं खाऊंगा।
और विराट भी खाएगा। क्या खाएगा तुम?
चिकन तंदूरी।
आज शाम में हम जाएंगे 4 बजे।
मंदिर जाएंगे, एक अच्छा सा मंदिर, आप देखिएगा।
हाँ।
पागल हो जाएंगे।
उधर हम खेलेंगे, सबका नाच देखेंगे।
खेलेंगे।
और चिकन तंदूर खाएंगे ना?
हाँ, उधर पिकनिक करेंगे।
ठीक है, एक गेम खेलेंगे। अभी विराट एक खाएगा।
गेम, वीडियो गेम।
हाँ, मेरा वहीं सब होगा।
वीडियो गेम।
बाय बोल दो।
Bye, see you later.
Bye बोल दो।